ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ଏହି 5 ପ୍ରକାର ବିବାହିତ ମହିଳା ନିଜ ସ୍ୱାମୀକୁ ବର୍ବାଦ କରିଦେଇଥାନ୍ତି। ଯଦି ଏଥିରେ ଆପଣଙ୍କ ସ୍ତ୍ରୀ ମଧ୍ୟ ରହିଛି, ସେତେବେଳେ ଆପଣ ନିଶ୍ଚୟ ଭାବରେ ଏହି କଥା ଜାଣି ରଖନ୍ତୁ। ଏହିପରି ମହିଳା ପରିବାରକୁ ଖାଇଦିଅନ୍ତି। ଫ୍ରେଣ୍ଡସ୍, ବିବାହ ଏହିପରି ଗୋଟିଏ ବନ୍ଧନ ଅଟେ ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିକୁ ବାନ୍ଧିବାକୁ ପଡ଼ିଥାଏ। ବିବାହ ଏକ ଏହିପରି ମିଠା ଅଟେ ଯାହାକୁ ଯିଏ ମଧ୍ୟ ଚାଖିଥାଏ ସେ ପଶ୍ଚାତାପ କରିଥାଏ, ଆଉ ଯିଏ ଚାଖି ନଥାଏ ସେ ମଧ୍ୟ ପଶ୍ଚାତାପ କରିଥାଏ। ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ବ୍ୟକ୍ତିକୁ ଏହି ମିଠା ଖାଇବାକୁ ପଡ଼ିଥାଏ। ବେଳେବେଳେ ଏହି ମିଠା ପିତା ସମାନ ହୋଇଯାଇଥାଏ, ଯାହାକୁ ଖାଇବା ଦ୍ୱାରା ପୁରା ଜୀବନ ନର୍କ ସମାନ ହୋଇଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ ଏହିପରି 5ଟି ମହିଳା ବିଷୟରେ ଯେଉଁମାନେ ଘର ପରିବାରକୁ ଭାଙ୍ଗି ଦେଇଥାନ୍ତି। ଏହି ମହିଳାମାନେ ଯେଉଁ ପରିବାରକୁ ମଧ୍ୟ ଯାଆନ୍ତି, ସେହି ପରିବାରକୁ ନର୍କ କରିଦେଇଥାନ୍ତି। ତାଙ୍କ ସ୍ୱାମୀ ଏବଂ ଘର ପୁରାପୁରି କାଙ୍ଗାଳ ହୋଇଯାଏ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେହି ମହିଳାମାନଙ୍କ ବିଷୟରେ ଜାଣିବା। ନମ୍ବର 1, ଯଦି ଆପଣ କୌଣସି ଚରିତ୍ରହୀନ ମହିଳାଙ୍କ ସହିତ ବାହା ହୋଇଛନ୍ତି, ଏମାନେ ଆପଣଙ୍କ ଦୃଷ୍ଟିରୁ ଭଲ ହୋଇପାରନ୍ତି, କିନ୍ତୁ ସମାଜ ଏହିପରି ବିବାହକୁ କେବେ ମଧ୍ୟ ମାନିନଥାଏ। ଯଦି ଏହି ଯୋଡ଼ି କୌଣସି ସ୍ଥାନକୁ ଯାଇଥାଏ କିମ୍ବା କାହାକୁ ଏହି ବିଷୟରେ ଜଣାପଡ଼ିଥାଏ, ସେତେବେଳେ ଆପଣ କୌଣସି ଚରିତ୍ରହୀନ ମହିଳା ସହିତ ବାହା କରିଛନ୍ତି, ସେତେବେଳେ ଆପଣଙ୍କ ଜୀବନ ନର୍କ ସମାନ ହୋଇଯାଇଥାଏ। ଏହି କଥା ଶୁଣି ଆପଣଙ୍କ ପରିବାର ଲଜ୍ଜିତ ମଧ୍ୟ ହୋଇପାରେ। ତେଣୁ ଏହିପରି କାମ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ନମ୍ବର 2, ଯଦି ଆପଣଙ୍କ ସ୍ତ୍ରୀର ଲେଟ୍ରେ ଉଠିବାର ଅଭ୍ୟାସ ରହିଥାଏ, ସେତେବେଳେ ଏହି ଅଭ୍ୟାସକୁ ଶୀଘ୍ର ସୁଧାରି ଦିଅନ୍ତୁ, ନଚେତ୍ ଏହାର ପରିଣାମ ବହୁତ ଖରାପ ହୋଇଥାଏ। ଯଦି ସମାଜରେ ଏହି ଖବର ଆଉ କାହାକୁ ଜଣାପଡ଼େ, ସେତେବେଳେ ସେମାନେ ଆପଣଙ୍କ ସ୍ତ୍ରୀକୁ ବହୁତ ଖରାପ କହିବେ। ଶାସ୍ତ୍ରରେ ମଧ୍ୟ ଏହିପରି କୁହାଯାଇଛି, ଯେଉଁ ମହିଳାମାନେ ବିଳମ୍ବରେ ଉଠିଥାନ୍ତି ସେମାନଙ୍କ ଲକ୍ଷଣ ଅଶୁଭ ହୋଇଥାଏ। ସ୍ତ୍ରୀମାନେ ବିଳମ୍ବରେ ଉଠିବା ସ୍ୱାମୀର ବର୍ବାଦର କାରଣ ବନିଥାଏ। ନମ୍ବର 3, ଚରିତ୍ରହୀନ ମହିଳା ସହିତ ସମ୍ପର୍କ ରଖିବା ବା ବାହା ହେବା ଆପଣଙ୍କ ଜୀବନ ବର୍ବାଦ ହୋଇପାରେ। ଏହିପରି ମହିଳାମାନେ ଆପଣଙ୍କୁ ଦିନେ ନା ଦିନେ ନିଶ୍ଚୟ ଭାବରେ ଧୋକା ଦେବେ। କୁହାଯାଏ ଯେ ଗୋଟିଏ ମହିଳା ଗୋଟିଏ ଥର ଚରିତ୍ରହୀନ ହେଲେ କେବେ ମଧ୍ୟ ଭଲ ହୋଇପାରିବେ ନାହିଁ। ଏହିପରି ମହିଳାମାନେ ବିନାଶର କାରଣ ହୋଇଥାନ୍ତି। ଚାଣକ୍ୟଙ୍କ ନୀତି ଅନୁସାରେ ଏହି ମହିଳା ଆପଣଙ୍କ ବିନାଶର କାରଣ ହୋଇପାରେ। ଏହିପରି ମହିଳା ସହିତ ବାହା ହେବା କୌଣସି କୂଅରେ ଡେଇଁବା ସହିତ ସମାନ ହୋଇଥାଏ। ନମ୍ବର 4, ଭାଉଜ ମା ସମାନ ହୋଇଥାନ୍ତି। ପୁଅ କୁହାଯାଉଥିବା ଦିଅର ଯଦି ତା ଭାଉଜ ସହିତ ବାହା ହୋଇଥାଏ, ତ ଏହା ବହୁତ ବଡ଼ ପାପ ବୋଲି ମାନାଯାଏ। ଶାସ୍ତ୍ର ଏବଂ ପୁରାଣରେ ଗୋଟିଏ ଭାଉଜ ଏବଂ ଦିଅରର ବାହା ହେବା ପାପ ବୋଲି କୁହାଯାଏ। ଏହିପରି କରିବା ମା ଶବ୍ଦକୁ ଘୋର ଅପମାନ ହୋଇଥାଏ। ସମାଜରେ ଏହିପରି ସମ୍ପର୍କକୁ ମାନ୍ୟତା ଦିଆଯାଏ ନାହିଁ। ତେଣୁ ଆପଣ ଏହିପରି ଭୁଲ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଏହିପରି ସମ୍ପର୍କ ଆପଣଙ୍କୁ ନଷ୍ଟ କରିପାରେ। ଶେଷରେ ଫ୍ରେଣ୍ଡସ୍, ଘରୁ ଭାଗି ବାହା ହେବା। ସମାଜରେ ଏହିପରି ମ୍ୟାରେଜକୁ ଘୃଣା କରାଯାଇଥାଏ। ପିତାମାତାଙ୍କ ବିରୋଧରେ ଯିବା ଶାସ୍ତ୍ରରେ ଅପମାନ ସହିତ ସମାନ ହୋଇଥାଏ। ଏହି ବିବାହକୁ କେବେ ମଧ୍ୟ ଶୁଭ ବୋଲି ମାନାଯାଏ ନାହିଁ। ଯେଉଁମାନେ ଘରୁ ପଳାଇ ବାହା ହୋଇଥାନ୍ତି, ସେମାନଙ୍କୁ ନିଶ୍ଚୟ ଏହାର ଅନୁତାପ କରିବାକୁ ପଡ଼ିଥାଏ। ସେମାନେ କିଛି ଦିନ ଖୁସିରେ ରହିଲା ପରେ ଶେଷ ସମୟରେ ସେମାନଙ୍କ ଛାଡ଼ପତ୍ର ହୋଇଯାଇଥାଏ। ଏହିପରି ସମ୍ପର୍କରେ ସବୁଠାରୁ ଅଧିକ ଛାଡ଼ପତ୍ର ହୋଇଥାଏ। ତେଣୁ ଏହିପରି କେବେ ମଧ୍ୟ କରନ୍ତୁ ନାହିଁ। ଘରୁ ପଳାଇ କେବେ ମଧ୍ୟ ବାହା ହୁଅନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଏହି 5 ପ୍ରକାର ବିବାହିତ ମହିଳା ନିଜ ସ୍ୱାମୀକୁ ବର୍ବାଦ କରିଦେଇଥାନ୍ତି। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।